ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ, ଖୁସିରେ, ବିନ୍ଦାସରେ ଥିବେ। ତ ଆମ ପଟେ ଦେଖିପାରୁଥିବେ, ମୁଁ ଆଜିକା ବ୍ଲଗ ଷ୍ଟାର୍ଟ କରୁଛି ବିଲରୁ। ତ ମୁଁ ସକାଳୁ ସକାଳୁ ବିଲକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ରାତି ସାରା ବର୍ଷା, ବିଲ ପୁରା ବନ୍ଦ ହେଇଯାଇଛି। ତ ଭାବିଲି ଆମ ବିଲ ବି ମାନେ କ'ଣ ଫୁଲ୍ ହେଇଯାଇଥିବ। ତ ଯେହେତୁ ଆମର ହଳ ବି ଏପର୍ଯ୍ୟନ୍ତ ହେଇନାହିଁ, ଦେଖନ୍ତୁ ଆମ ବିଲରେ କିନ୍ତୁ ପାଣି ନାହିଁ। ତ ଦେଖିପାରୁଥିବେ। ତ ମୁଁ ଭାବୁଥିଲି ପାଣି ଫୁଲ୍ ହେଇଯାଇଥିବ। ତ ଆଜି ଆମର ହଳ କରିବା, ଗାଡ଼ି ଆସିବ, ମୁଁ କହି ଦେଇକି ଆସିଛି। ତ ମୁଁ ଭାବିଲି ବୋଧେ ଆମ ବିଲ ବି ଫୁଲ୍ ହେଇଯାଇଥିବ ପାଣି। ତ ଆସିଲା ବେଳକୁ ଆମ ବିଲରେ ହିଁ ପାଣି ନାହିଁ, ଦେଖିପାରୁଥିବେ। ତ କିଛି ଏ ନାଳରୁ ମୁଁ ନେଇ ଆସିବି ପାଣି, ଯେହେତୁ ଆଜି ଆମର କାଦ ହେବ, ଟ୍ରାକ୍ଟର ଆସିବ। ତ ମୁଁ ଭାବିଥିଲି ବୋଧେ ଆମ ବିଲ ବି ଫୁଲ୍ ହେଇଯାଇଛି। ତ ଦେଖିପାରୁଥିବେ ଏପଟେ ସାଙ୍ଗମାନେ, ପୁରା ବନ୍ଦ ହେଇଯାଇଛି, ବିଲ ସବୁ ପୋତିଗଲାଣି। ତାଙ୍କ ରୁଆ ସବୁ ସରିଯାଇଛି, କିନ୍ତୁ ବିଲ ସବୁ ପୋତିଗଲାଣି, ପାଣିର ସବୁ ଭସେଇ ନେଇଗଲାଣି ଅଧେ। ତ ମୁଁ ଭାବିଲି କିଛି ପାଣି ଏଇଠୁ ନେଇଯିବି, ସେପଟେ ଭରେଇଦେବା ବିଲକୁ, ଗାଡ଼ି ଆସିବ। କିଛି କିଛି ପାଣି ଅଛି ଆଉ ଟିକେ ଏପଟେ ତ ଦେଖନ୍ତୁ କିଛି ନାହିଁ, ପାଣି ନାହିଁ। ତ ତଥାପି ସେପଟେ ଉଠା ହେଲାଣି। ତ ଭାବିଲି ଟିକେ ବିଲରୁ ଆଜି ବ୍ଲଗ ଷ୍ଟାର୍ଟ ହେବ ଆଉ। ତ ଦେଖିପାରୁଥିବେ ସେପଟେ ପାହାଡ଼ ପାଣି କେଉଁ ଭଳିଆ ପଡ଼ୁଛି, ଦେଖାଉଛି ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମ ପାହାଡ଼ରୁ କେମିତି ବନ୍ୟା ପାଣି ପଡ଼ୁଛି। ଏଇ ଦେଖନ୍ତୁ, ସେଇ ଜାଗାକୁ କୁହନ୍ତି ଡୁବିଗଳ। ଡୁବିଗଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭିଉ ପୁରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ହଁ, ଏପଟେ ଦେଖିପାରୁଥିବେ, ଏଇ ଯୋଉ ପଥରଟା ଦେଖୁଛନ୍ତି, ସେଇଟା ଆମର ଶମି ବୃକ୍ଷ ଦେଖାଯାଉଛି ଆମ ଗାଁରୁ। ଦେଖନ୍ତୁ ଏପଟେ ସବୁ ମହୁଲ ଗଛ ଦେଖନ୍ତୁ, ଏପଟେ ପାହାଡ଼ ପୁରା। ଏଇଆ ହେଉଛି ଶିମିଳିପାଳ ପାହାଡ଼ ବା ପାହାଡ଼ର ପାଦଦେଶରେ ଆମ ଗାଁ ଅବସ୍ଥିତ। ଏଇ ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇ ଏଠି କେତେ ସୁନ୍ଦର ପାଣି ପଡୁଛି ଦେଖନ୍ତୁ, ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ବି ଟିକେ ଟିକେ ହଉଛି। ପାଣି ଫୁଲି ଯାଇଛି ଦେଖନ୍ତୁ। ଦେଖିବା ଆଜି ଗାଡ଼ି କୋଉଠିକି ଆସୁଛି। ଚାଲନ୍ତୁ, ମୁଁ ଟିକେ ପାଣି ଭରେଇ ଦିଏ ବିଲକୁ, ଗାଡ଼ି ଆସିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଯେ ଭରେଇ ଦେଇଥିଲି, ବିଲ ଗୁଡ଼ା କିଛି କିଛି ଫୁଲ୍ ହେଇଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ବି ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ମୁଁ ଭାବୁଛି ବନ୍ଦ କରିଦେଇକି ଯାଉଛି। ଯେ ଭରେଇ ଦେଇଥିଲି, ଛେକି ଦେଇକି ମୁଁ ବର୍ତ୍ତମାନ ଯାଉଛି, ଖାଇ ଦେଇକି ଆସେ। ଯେହେତୁ ଯଦି ଗାଡ଼ି ଆସିବ ପୁଣି ଅସୁବିଧା ହେଇଯିବ। ମାନେ ମୁଁ ଭୋକରେ ଅଛି, ସକାଳୁ କିଛି ଖାଇନି। ତ ଯାଏ ଘରୁ ଖାଇ ଦେଇକି ଆସେ। ଦେଖିପାରୁଥିବେ, ଗତ ବ୍ଲକରେ ଛାଡ଼ିଥିଲି, ଗତି କାଟିଥିଲି, ବିଲ ଗୁଡ଼ା ସବୁ କାଟିଛି। ତ ସେଇଠି ଦୁଇଟା ଅଛି, ଆଉ ସେଗୁଡ଼ା ଆଉ କାଟାକୁଟି କରିବାନି। ସେ ହଳ ସରୁ ତାପରେ କାଟିବା। ହଳ ପାଇବା ବହୁତ କଷ୍ଟକର ହେଇଯାଉଛି। ତ ପବନ ବି ବହୁତ ଜୋରରେ ହେଉଛି ସାଙ୍ଗମାନେ, ଶୁଣିପାରୁଥିବେ ବହୁତ ଜୋରରେ। ଏପଟେ ଦେଖନ୍ତୁ ପାହାଡ଼, ଏପଟେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ତ ଦେଖିପାରୁଥିବେ, ଯେଉଁ ବିଲ ଗୁଡ଼ାରେ ପାଣି ବେଶୀ ଥିଲା ସେଗୁଡ଼ା ମୁଁ କାଢ଼ି ଦେଇଛି। ତ ଯାଏ ବର୍ତ୍ତମାନ ମୁଁ ଘର ଯାଏ, ଖାଇ ଦେଇକି ପୁଣି ଆସିବି ବିଲ। ସେ ବର୍ତ୍ତମାନ ପାଇଁ ରହିଲି। ଫାଇନାଲି ବର୍ତ୍ତମାନ ଆସିକି ମୁଁ ଘର ହାଜର ହେଇଗଲି। ଦେଖିପାରୁଥିବେ ଆୟୁଷ ବାବା ବି ଉଠି ପଡ଼ିଛନ୍ତି। ତ ଏପଟେ କ୍ୟାଟି ବି ଆମର ଜ୍ୱର ହେଉଛି, ଦେଖିପାରୁଥିବେ। ସେ ତ ଏଇ ଯୋଉ ନୂଆ ପାଣି ବନ୍ୟା ହେଇଛି, ସବୁବେଳେ ଗାଧେଇଲା ପାଣିର। ଦେଖିପାରୁଥିବେ, ସେ ଗରମ ଭାତ ବର୍ତ୍ତମାନ ଖାଇବ ସେଠି। ଆଉ ଚାଲନ୍ତୁ ଆମେ ବି ଖାଇଦେବା ପଖାଳ, ତାପରେ ଯିବା ବିଲକୁ। ଚାଲନ୍ତୁ ନେବା। ଫାଇନାଲି ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ ପଖାଳ, ତାପରେ ଶୁଖୁଆ, ଇଲସି ଶୁଖୁଆ ଆସିଯାଇଛି। ଦେଖିପାରୁଥିବେ ଅନ୍ଧାର ବି ଦେଖାଯାଉଛି। ଏପଟେ ଆମର ବୁଢା ପଟି, ଏପଟେ ପ୍ରିୟଙ୍କା ତାଙ୍କର ବସିଛନ୍ତି ଖାଇବା ପାଇଁ। ସେଇପଟେ କ୍ୟାଟି ଖାଉଛି। ହାଇ ହାଇ।
ହାଇ।
ଏପଟେ ଆମର ଆଳୁ ଛଡ଼ା ହଉଛି, ଆଳୁ ଚଟଣି କରାହବ ଏଇନା, ଖିଆଯିବ।
ଭର୍ତ୍ତା କରାହବ।
ଆଳୁ ଭର୍ତ୍ତା। ତ ତମ ମୁହଁଟା ଦେଖାଅ, ଅନ୍ଧାରେ ଦେଖାଯାଉଛି।
ଆଲୁଟା ଇଆଡ଼େ ପଡୁନାହିଁ।
ତ ଚାଲନ୍ତୁ ଖାଇଦବା, ଖାଇସାରିଲେ କଥା ହବା। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମୁଁ ବିଲ ପହଞ୍ଚିଗଲି। ତ ମୁଁ ଖାଇସାରିକି ଦୌଡ଼ି ଦୌଡ଼ି ଆସିଛି। ତ ଗାଡ଼ି ବି ପହଞ୍ଚିଗଲାଣି, ମୋତେ ଫୋନ୍ କରିଥିଲେ। ତ ମୁଁ ଯାଏ ବିଲ। ତ ଫୋନ୍ କରିକି ଜଣେଇଲେ ଯେ ଗାଡ଼ି ଆସିଯାଇଛି ବିଲକୁ। ତ ମୁଁ ଯାଉଛି, ପବନ ବି ହେଉଛି, ରଖୁଛି, ବିଲ ପହଞ୍ଚେ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଟ୍ରାକ୍ଟର ପହଞ୍ଚି ଯାଇଛି, ହଳ ହବ। ତ ଏପଟେ ତ ରୁଆ ହେଇଯାଇଛି, କକା ପଟେ ଉଠଉଛନ୍ତି ରୁଆ ତ, ନହେଲେ ଗାଡ଼ି ଯିବ ନାହିଁ ଆର ପଟେ। ସେପଟେ ଆମର ବିଲ ଅଛି, ଏପଟେ ରୁଆ କରିଦେଇଛନ୍ତି। ଏପଟେ ଆସିକି ଡ୍ରାଇଭର ବାବୁ ବି ତାଙ୍କର ଖାଇଲେଣି ସଫଳ ଅନଉ ପଟିଆ। ତ ଚାଲନ୍ତୁ, ଆମେ ଉଠେଇଦେବା। ଏଗୁଡ଼ା ଉଠେଇଲା ପରେ ବାଟ ହବ, ନହେଲେ ଆଉ ଗାଡ଼ି ସେପଟେ ଯିବନି। କକା ଉଠାଉଛନ୍ତି, ମୁଁ ବି ଉଠେଇ ଦିଏ।
ବର୍ତ୍ତମାନ ଉଠା ଚାଲିଲା। ଲୋକ ଆସିକି ମାରିବେ ଆମକୁ। କାହାର ବିଲ ଆମ।
ପୁରା କାଦୁଅ ହେଇଯାଇଛି, ପୁରା ବସି ଯାଇଥିଲା, ଗଛ ଭିତରେ ବାହାରିଲାଣି। ବାସ୍, ଉଠେଇ ସାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଡ୍ରାଇଭର ବାବୁ ହଳ କରୁଛନ୍ତି ଆମ ବିଲରେ, ଦେଖନ୍ତୁ। ଆଉ ବର୍ତ୍ତମାନ ତ ଆରମ୍ଭ ହେଇଗଲା। ମୁଁ ଟିକେ ଯାଏ, ହିଡ଼ ଫିଡ଼ ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ। ଏଇଗୁଡ଼ା ହିଡ଼ ସବୁ ଭାଙ୍ଗି ଦେଇଛନ୍ତି, ଏଗୁଡ଼ା ମୁଁ ସଜାଡ଼େ। ଏମାନେ ହଳ କରୁଥାନ୍ତୁ। ହାଏ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ହଳ ଚାଲିଛି। ମୁଁ ତ ସେପଟେ ହିଡ଼ ଦଉଥିଲି। କ'ଣ କୁହନ୍ତୁ ନା, ମାନେ ଯୋଉ ଟ୍ରାକ୍ଟର ଯେ ଆସୁଛି, ହିଡ଼ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗାକି ପଳେଇ ଆସୁଛି, ତ ସେଗୁଡ଼ା ମୁଁ ସଜାଡ଼ୁଥିଲି। ତ ଦେଖିପାରୁଥିବେ, ଢେର ସାରା ଆମର ହଳ ହେଇଗଲାଣି ବିଲ ଗୁଡ଼ା। ଏଇଗୁଡ଼ା ସବୁ ହଳ କମ୍ପ୍ଲିଟ୍ ହେଇଗଲାଣି। ତ ଟ୍ରାକ୍ଟର ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଆମର ଡ୍ରାଇଭର ରେଷ୍ଟ ନେଇଛନ୍ତି, କାହା ସହିତ କଥା ହେଉଛନ୍ତି। ତ ମୁଁ ବି ଆସିଲି, ତ ହିଡ଼ ଦଉଥିଲି। ତ ବର୍ଷା ବି ବହୁତ ଜୋରେ ହେଉଛି, ପବନ ବି ବହୁତ ଜୋରେ ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, କ'ଣ ପାଇଁ ସେ ବନ୍ଦ କରିଛି ପଚାରିବା। ତା ମାଲିକ ସେ ଫୋନ୍ କରିଛନ୍ତି, ତା ମାଲିକ ଫୋନ୍ କରିଛି, ସେ କଥା ହଉଛୁ। ଆଉ ବର୍ଷା ବି ବହୁତ ଜୋରେ ହେଉଛି। ଆଉ ଜଣେ ହେଲ୍ପର ବସିଛନ୍ତି, ତାଙ୍କର ପୁରା ଶୀତରେ ପୁରା କାଠେଇ ଗଲେଣି। ପବନ ବହୁତ ଜୋରେ ହେଉଛି, ମୁଁ ତ ଛତା ଧରିକି ଛିଡ଼ା ହେଇଛି। ବର୍ଷା ବି ହେଉଛି, ଦେଖିପାରୁଥିବେ। ଆଜି ଆମର ହଳ କମ୍ପ୍ଲିଟ୍ ହବ, ତାପରେ ଘରକୁ ଯିବା। ଆଉ ସବୁ ହିଡ଼ ସବୁ ଭାଙ୍ଗି ପକେଇଲେଣି, ଦେଖିପାରୁଥିବେ। ପୁରା ହିଡ଼ ସବୁ ମାନେ ଦୁଃଖ ଲାଗୁଛି, ମାନେ କେମିତି ସଜାଡ଼ିବା ଚିନ୍ତାରେ ଅଛି। ବନ୍ୟା ବି ଆସିଲାଣି, ସବୁ ହିଡ଼ ଭାଙ୍ଗି ପକେଇବ, ଯାହା ତ ସଜାଡ଼ିବା ଭାଙ୍ଗିଦେବ ପୁଣି। ଆଉ ଚାଲନ୍ତୁ ଦେଖିବା ହଳ କ'ଣ କେତେ ଦୂର ଗଲା କରୁଛନ୍ତି ଏମାନେ। ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ହଳ ଆମର ଚାଲିଛି। ତ ସମୟ ବର୍ତ୍ତମାନ ହେଇଯିବ 4ଟା ପାଖାପାଖି। ମୋତେ ହାଟ ଯିବା ପାଇଁ ପଡ଼ିବ ପୁଣି। ବର୍ଷା ବି ହେଉଛି ଟିକେ ଟିକେ, ମୁଁ ପଳାଏ। ଏପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ଯାଇକି ଗାଧେଇ ଗୁଧାଇକି ପୁଣି ହାଟ ବାହାରିବି। ତ ଦେଖିପାରୁଥିବେ ଆମର ହଳ ଚାଲିଛି, ଏଇଟା ଲାଷ୍ଟ ବିଲ। ଯେହେତୁ ଟାଇମ୍ ବି ହେଇଗଲାଣି, ମୁଁ ଘରକୁ ଯିବି। ଘରେ ଯାଇକି ବାହାରିକି ପୁଣି ଖାଇକି ପୁଣି ହାଟ ଯିବି। ତ ଚାଲନ୍ତୁ, ସେଥିପାଇଁ ମୁଁ ଆଉ ଏଇଠି ରହିବି ନାହିଁ। ମା ବି ଆସିଗଲେଣି, ସେପଟେ ତୋଳା ଉଠାଉଛନ୍ତି। ତ ମୁଁ ପଳାଇ ଘରକୁ। ଏଇଟା ସରିଲା ମାନେ ବି ଏପଟେ ହେବ, ଆଉ ଲୋକଙ୍କର ହଳ କରିବ। ତ ମୁଁ ତ ମୋର କାମ ଅଛି, ସେଥିପାଇଁ ମୁଁ ଆଗଉଛୁ। ତ ରହୁଛି।